ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନାବେଡ଼ାର ଚାଉଳଧୁଆ ଜଳପ୍ରପାତକୁ। ଆସନ୍ତୁ, ଆଜି ଆପଣଙ୍କୁ ବୁଲେଇ ନେଉଛି ସୁନାବେଡ଼ାର ଚାଉଳଧୁଆ ଜଳପ୍ରପାତ। ଆପଣମାନେ ସାୟଦ ଦେଖିନଥିବେ, ଯେଉଁମାନେ ଦେଖିଥିବେ ତ ଭଲ କଥା, ନହେଲେ ଆପଣଙ୍କୁ ଦେଖନ୍ତୁ ଚାଉଳଧୁଆ ଜଳପ୍ରପାତ। ଆସନ୍ତୁ ଯିବା। ଆମେ ବାହାରି ପଡ଼ିଲୁ ସାଙ୍ଗମାନଙ୍କ ସହିତ। ବହୁତ ସୁନ୍ଦର ନଜାରା ଥିଲା। ଏ ଦୃଶ୍ୟ ଆପଣ ଦେଖିପାରିବେ। ଏବେ ଆମେ ଦେଖନ୍ତୁ କି ସୁନ୍ଦର ଭ୍ୟୁ। ବର୍ଷା ବାଦଲ ଘେରି ରହିଛି ଆମେ ବାହାରିଲା ବେଳେ। ଆପଣ ଆସିବେ ଖରା କାଟିଲା ବେଳେ, ବହୁତ ସୁନ୍ଦର ମଜା ନେବେ। ଏଇଠି ଫରେଷ୍ଟରଙ୍କର ଅଛି ଗେଟ୍, ଏଠି ଏଣ୍ଟ୍ରି କରିବେ, ତାପରେ ବି ଉପରକୁ ଯିବେ। ଏବେ ବାହାରି ପଡ଼ିଲୁ ଆମେ। ଏ ଦେଖନ୍ତୁ ସୁନାବେଡ଼ାର ସେଇ ପାହାଡ଼, ସେ ଘାଟି, କି ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ବହୁତ ମଜା ନେବେ। ଆପଣମାନେ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସିବେ, ଛୋଟ ଛୁଆ ନେଇକି ଆସିବେନି। କାହିଁକି ନେଇ ଆସିବେନି, ମୁଁ ଲାଷ୍ଟରେ ଟିକେ କହିବି। ସେଠି ଟିକେ ଅସୁବିଧା କ'ଣ। ପହଞ୍ଚିଗଲୁ ଆମେ ଆଜ୍ଞା ସୁନାବେଡ଼ା। ସେ ମା ସୁନାଦେଇଙ୍କ ମନ୍ଦିରକୁ ଯିବାକୁ ହେଲେ ଚପଲ ଖୋଲିଲୁ, ସେଇଠି ଆମେ ବାହାରିକି ପଡ଼ିଲୁ। ଚାଲନ୍ତୁ, ଆପଣଙ୍କୁ ମାତାଙ୍କ ଦର୍ଶନ କରୁଛି। ଏଠି ବଡ଼ ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଏଠି ଆଜି ବି ବଳି ଦିଆଯାଉଛି। ବର୍ଷକୁ ଥରେ ଗୋଟିଏ ଯାତ୍ରା ହୁଏ, ଗୋଟେ ପୂଜା ହୁଏ ମାଆଙ୍କର। ମୁଁ ଆପଣଙ୍କୁ ଭିତରକୁ ନେଇକି ଦେଖାଉଛି। ଭିଡ଼ିଓଟି ଲମ୍ବା ହେବ, ଆପଣ ବନେଇ ରୁହନ୍ତୁ। ଆପଣଙ୍କୁ ମାତାଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ ଯିବା, ମାତା ସୁନାଦେଇ ଦର୍ଶନ କରିବା। ଏବେ ଆମେ ବାହାରି ପଡ଼ିଲୁ। ପୁରା ମନ୍ଦିରଟି ଆପଣ ଦେଖିପାରୁଥିବେ, ପୁରା କାଠରେ ଥିଲା, ଟୋଟାଲି କାଠରେ ବନା ହେଇଛି, ବହୁତ ସୁନ୍ଦର। ଇଏ ହେଉଛି ମାଆଙ୍କର ଗେଟ୍, ମୁଖ୍ୟ ଗେଟ୍। ଆମେ ବାହାରି ପଡ଼ିଲୁ ଏବେ ଚାଉଳ ଧୁଆ ଜଳପ୍ରପାତ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ, କି ସୁନ୍ଦର ଦୃଶ୍ୟ ଦିଶୁଛି। ଜଙ୍ଗଲ ଏରିଆ ଟିକେ, ସେଇଥିପାଇଁ କହୁଥିଲି ଛୁଆ ନେଇକିରି ଆସିବେ ନାହିଁ। କାରଣ ଯେଉଁଠି ଆମେ ପହଞ୍ଚିଗଲୁ, ଏଠି ଆମର ଗାଡ଼ି ପାର୍କିଂ। ଏଠୁ ଆଜ୍ଞା ଲଗଭଗ 3 କିଲୋମିଟର ହେଇଯିବ, ଚାଲିବାକୁ ପଡ଼ିବ। ସେଇଥିପାଇଁ ଛୋଟ ଛୁଆ ମନା କରିଦେଲି। ଲେଡ଼ିଜ୍ ବି ଆଣିଲେ ବି ଭଲ ନୁହଁ, କାରଣ ଚାଲିବା ପାଇଁ ଟିକେ ଅଧିକା ପଡ଼ିବ। ଯଦି ଆସିବେ, ସାଙ୍ଗମାନଙ୍କ ସହିତ ଆସିବେ। ଇଏ ଆଜ୍ଞା ମଝିରେ ଗୋଟେ ଘର ଅଛି, ଦୁଇ ତିନିଟି ଘର ଅଛି, ଯେଉଁଠି ଦେଖନ୍ତୁ ସାଙ୍ଗମାନେ ଚାଲୁଛନ୍ତି। ଆମେ ଏଠୁ ଆସିକିରି ଏବେ ବାହାରି ପଡ଼ିଲୁ। ସେଇଠି ଗୋଟିଏ ଘର ଅଛି ଆଜ୍ଞା, ଆଉ ଟୋଟାଲି ଜଙ୍ଗଲ ଭିତରେ ଆଉ ଘର ନାହିଁ। ଆପଣଙ୍କୁ ଡର ଲାଗିବ କାଳେ ମାଓବାଦୀ ହେଇଥିବେ ବୋଲି, କିନ୍ତୁ ନାହିଁ କିଛି। ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏଇ ଗୋଟେ ପଗଡଣ୍ଡି ଅଛି ଚାଲିବାର। ଦାଣ୍ଡିରେ ଦେଖ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ଗାଡ଼ିର ସୁବିଧା ନାହିଁ, ସେଇଥିପାଇଁ ମନା କରୁଥିଲି। ଆସନ୍ତୁ, ଏବେ ପହଞ୍ଚିଗଲୁ ଆମେ। ତାର ଉପର ଭ୍ୟୁ ଟିକେ ଦେଖିଦିଅନ୍ତୁ। ସାଇଡ଼ରୁ ମୁଁ ଟିକେ ନେଇଥିଲି ଜୁମ୍ କରିକିରି। ଆପଣଙ୍କୁ ତଳକୁ ଚାଲନ୍ତୁ, ଦେଖେଇବି ତାର ଦୃଶ୍ୟ। ଇଏ ଦେଖନ୍ତୁ, ପଥରରୁ ଖସିବାକୁ ପଡ଼ୁଛି, ଘାଟି ଟାଇପ୍ର ଅଛି। ପଥର ଦେଖନ୍ତୁ, ତଳ ଦେଖନ୍ତୁ, ହାତ ଧରିକିରି ସେ ଉଠୁଛନ୍ତି। ସେଇଥିପାଇଁ ଛୋଟ ଛୁଆକୁ ମନା କରିଥିଲେ। ମୁଁ ଏଠି ଗୋଟେ କଚରା ପଡ଼ିଥିଲି, ଆପଣ ଦେଖିବେ ମୋ ଦୃଶ୍ୟ ଦେଖନ୍ତୁ। ସେଇଥିପାଇଁ ମନା କରିଥିଲି ଆଜ୍ଞା, ଛୋଟ ଛୁଆ ଆଣିବା ପାଇଁ ମନା। ଆସିଲା ମାନେ ଆପଣ ଯଦି ଡ୍ରାଏ ଫୁଡ଼୍ ନେଇକିରି ଆସିପାରିବେ, ଯେମିତିକି ମୁଢ଼ି, ମିକ୍ସଚର୍, ବିସ୍କୁଟ, କେକ୍, ଏମିତି ନେଇକି ଆସନ୍ତୁ, ଖାଇବେ, ଏନ୍ଜୟ କରିବେ ସାଙ୍ଗମାନଙ୍କ ସହିତ। ଆଉ ଗାଧୋଇବା ପାଇଁ ଟାୱେଲ୍ ନେଇକିରି ଆସିଥାନ୍ତୁ, ଏନ୍ଜୟ କରିବେ, ବହୁତ ମଜା ନେବେ। ଏ ଦେଖନ୍ତୁ, ଏତେ ସୁନ୍ଦର ପାଣି, ଆପଣଙ୍କ ମନ ହେଇଯିବ ଆଜ୍ଞା ଗାଧୋଇବା ପାଇଁ। ଯଦି ଖରା କାଟୁଥିବ ତାହେଲେ ମନ ହେଇଯିବ ଗାଧୋଇବା ପାଇଁ। ବର୍ଷା ହେଲେ ତ ତାର ଅଲଗା ମଜା ଅଛି। ଆଉ ଆପଣଙ୍କୁ ଦେଖନ୍ତୁ, ଆପଣ ଭାବୁଥିବେ ଏତେ ସାରା ପାଣି ଏପଟୁ ସେପଟିକି ଯାଉଛନ୍ତି କେମିତି ଲୋକ। ଏ ଦେଖନ୍ତୁ, ଭାଇମାନେ ଯାଉଛନ୍ତି। ମୁଁ ବି ଦେଖିକିରି ଡରିଗଲି। ଗୋଟେ ପଥର ଆଜ୍ଞା, ଏଇ ଗୋଟେ ପଥର ଦେଇକିରି ସମସ୍ତେ ଯାଉଛନ୍ତି। ଆପଣ ପଥର ଉପରେ ଠିଆ ହେଲେ ଡର ଲାଗିବ, କାହିଁ ପଥର ଭାସିଯିବନି ତ? ନାଇଁ ଆଜ୍ଞା, ଏ ପ୍ରକୃତିର ଖେଳ। ଏ ଦେଖନ୍ତୁ, ସାଙ୍ଗ ଜଣେ ସେପଟେ ବସିଛି, ଡାକିଲି, ମନା କରିଦେଲେ। ଆଉ ଚାଲନ୍ତୁ, ମୁଁ ଟୋଟାଲ ଆପଣଙ୍କୁ ଦେଖେଇବି। ଟୋଟାଲ ପଥର ପଡ଼ିଛି ଆଜ୍ଞା। ସେ ପଥରରେ ଚିପି ଚିପି ସୁମରା ପାଣି ବଢ଼ୁଛି। ପାଦ ଚିପି ଚିପି ଚାଲିବାକୁ ପଡ଼ିବ। ପାଦ ସ୍ଲିପ୍ କଲେ ଆପଣ ଦୁର୍ଘଟଣା ହେଇପାରନ୍ତି। ଆଉ ମୁଁ ଆପଣଙ୍କୁ ଦେଖୁଛି ସେଇ ପଥର, ଯେଉଁ ପଥର କଥା କହୁଥିଲି, ଟୋଟାଲ ନଦୀର ପାଣି ସେଇ ପଥର ତଳେ ଦେଇକିରି ବହିଯାଉଛି। ଆସନ୍ତୁ, ମୁଁ ଏବେ ଠିଆ ହେଇଛି ସେଇ ପଥର ଉପରେ, ଆପଣ ଦେଖିପାରୁଥିବେ। ଆଉ ଏପଟୁ ପାଣି ଦେଖନ୍ତୁ, ଟୋଟାଲ ପାଣି ଏଇ ପଥର ତଳ ଦେଇ ଏବେ ଦେଖନ୍ତୁ ତଳ ପଟେ ବାହାରୁଛି। କି ସୁନ୍ଦର ଦୃଶ୍ୟ, ଆପଣ ବହୁତ ମଜା ନେବେ। ଆସନ୍ତୁ ଥରେ। ଆଉ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଥିବେ, ଆମକୁ କମେଣ୍ଟରେ ଜଣେଇବେ। ମୁଁ ଠିଆ ହେଇଛି ଦେଖନ୍ତୁ ଆଜ୍ଞା ସେ ପଥରରେ। ପୁରା ଆପଣଙ୍କୁ ଡିଟେଲ୍ସରେ ଜଣେଇମି, ଆପଣ ବନେଇ ରୁହନ୍ତୁ। ଆଉ କେମିତି ଯାଉଛନ୍ତି ଲୋକମାନେ ସେପଟକୁ ଟିକେ ଟିକେ ଦେଖାଉଛି। ଆସନ୍ତୁ ଯିବା ସେପଟିକି। ଦେଖନ୍ତୁ, ଏ ଝାଡ଼ି ଦେଇକିରି ଯିବାକୁ ପଡ଼ୁଛି, ପଥର ସନ୍ଦା ଦେଇକିରି ଗଳିକିରି।
ବାହାରି ପାରିଲୁ। ସେଇଥିପାଇଁ କହୁଥିଲି ଛୋଟ ଛୁଆ ଆଣିବା ମନା। ଏ ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଲା ନେଳି ଯେଉଁଟା ଆମେ କହୁଛନ୍ତି ବା ଶିଉଳି ଟାଇପ୍ର କିଛି ନାହିଁ, ନହେଲେ ଦୁର୍ଘଟଣା ବହୁତ ହୁଅନ୍ତା। ପାଦ ଚିପି ଚିପି ଚାଲିବାକୁ ପଡ଼ିବ। ଚପଲ ଯଦି ପିନ୍ଧିକି ଆସିବେ, ତାହେଲେ ଭଲ ଚପଲ ପିନ୍ଧିକି ଆସିବେ, ଯେଉଁଟାରେ ଗ୍ରିପ୍ ଥିବ। ଖାଲି ପାଦରେ ତ ଭଲ ଲାଗିବ। ଚାଲନ୍ତୁ, ଆପଣଙ୍କୁ ସେଇ ପାଖକୁ ନେଇକରି ମୁଁ ଦୃଶ୍ୟ ଦେଖୁଛି। ସାଙ୍ଗମାନେ ସବୁ ଆସିକିରି କେମିତି ଏନ୍ଜୟ କରୁଛନ୍ତି। ଛତିଶଗଡ଼ରୁ ବି ଏଠିକି ଆସୁଛନ୍ତି ଦେଖିବା ପାଇଁ। ଆଉ ଆମ ଓଡ଼ିଶାରୁ ତ ଜାଣିକିରି ଲୋକ ବହୁତ ଭିଡ଼। ଏ ବର୍ଷ ନୂଆ ସେଠିକି ଏଇ ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ଆଗରୁ କେହି ଜାଣିନଥିଲେ ସେଇ ଜାଗାକୁ ଆସିବା ପାଇଁ। ଏ ବର୍ଷ ସେଥିପାଇଁ ବହୁତ ଭିଡ଼। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ସୁନାବେଡ଼ାର ସେଇ ଚାଉଳଧୁଆ ଜଳପ୍ରପାତ। ଆଉ ଚାଲନ୍ତୁ, ମୁଁ ଦେଖୁଛି, ମୁଁ ନିଜେ ଯାଉଛି ସେଇ ପାଣି ପାଖକୁ। ଦେଖନ୍ତୁ କେତେ ସୁନ୍ଦର। ଆପଣ ବି ଆସନ୍ତୁ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ କିଛି ଯଦି ଜାଣିବାର ଥିବେ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କୁ ଅଲଗା ଅଲଗା ସୁନାବେଡ଼ାର ଆହୁରି ଦୁଇ ତିନିଟି ଅଛି ୱାଟରଫଲ୍ ଆପଣଙ୍କୁ ଦେଖେଇବୁ। ଆଉ ଆପଣମାନେ କେବେ ଆସିବେ? ସଣ୍ଡେରେ ଦିନରେ ଆସିଲେ ଆହୁରି ମଜା କରିବେ। ଇଏ ଆମେ ନେଇଥିଲୁ ଡ୍ରୋନ୍ରେ ଉପରର ଦୃଶ୍ୟ ସେଇ ଚାଉଳ ଧୁଆର। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସମସ୍ତଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଅଲଗା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ପହଞ୍ଚିଗଲୁ ସେଇ ଜାଗା ଉପରକୁ ଯେଉଁଠି ଗାଡ଼ି ପାର୍କିଂ କରିଥିଲୁ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ଆମେ ଜଲ୍ଦି ଟିକେ ବାହାରି ପଡ଼ିବୁ, କାରଣ ଆପଣମାନେ ଜାଣିଥିବେ ସିଏ ଟିକେ ମାଓବାଦୀ ଏରିଆ। ଏ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ। ଆଉ ଯଦି ଆପଣ ବି ଆସୁଥିବେ, ତାହେଲେ କେବେ ଆସିବେ କମେଣ୍ଟରେ ଜଣାନ୍ତୁ। ଆଉ କିଛି ଯଦି ଜାଣିବାର ଥିବେ, ଆମକୁ କମେଣ୍ଟ ମାଧ୍ୟମରେ କହିଲେ ଆମେ ଆପଣଙ୍କୁ ଉତ୍ତର ଦେବୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ଯାତ୍ରା ବି ମଙ୍ଗଳମୟ ହଉ। ଆପଣ ଦର୍ଶନ କରନ୍ତୁ ମାତା ସୁନାଦେଇଙ୍କୁ, ସୁନାବେଡ଼ାର ସବୁଠୁ ଭଲ ଦୃଶ୍ୟ। ରହୁଛି, ନମସ୍କାର।